ଦୟନୀୟ ସ୍ଥିତିରେ କେନ୍ଦୁଝର ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା। ତା'ଠାରୁ ବଳି ଦୟନୀୟ ସ୍ଥିତିରେ ଚମ୍ପୁଆ ଉପଖଣ୍ଡ ଡ଼ାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା। କେନ୍ଦୁଝର ଜିଲ୍ଲାର ଅଧିକାଂଶ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଡାକ୍ତରଖାନାରେ ଡାକ୍ତର ନଥିବା ବେଳେ ଖୋଦ୍ ଚମ୍ପୁଆ ଉପଖଣ୍ଡ ଡ଼ାକ୍ତରଖାନାରେ 46 ଜଣ ଡାକ୍ତର ରହିବା ସ୍ଥାନରେ 11 ଜଣ ଡାକ୍ତରଙ୍କୁ ନେଇ ସ୍ୱାସ୍ଥ୍ୟ ସେବା ଚାଲୁଥିବା ଦେଖିବାକୁ ମିଳୁଛି। ଖାଲି ପଡ଼ିଥିବା ଏହି 35 ଡାକ୍ତର ପଦବୀ ପାଇଁ ଚମ୍ପୁଆରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିଗିଡ଼ି ସାରିଛି। ସୂଚନାଯୋଗ୍ୟ କି, କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ଉପରେ ଯୋଡ଼ା, ବଡ଼ବିଲ ପରି ଖଣି ଅଞ୍ଚଳ ସହିତ ଝାଡ଼ଖଣ୍ଡ ଓ ମୟୂରଭଞ୍ଜର ଏକାଧିକ ବ୍ଲକର ଲୋକ ନିର୍ଭର କରିଥାନ୍ତି। ଦୈନିକ ଏହି ଡାକ୍ତରଖାନାକୁ 500ରୁ ଅଧିକ ରୋଗୀ ନିର୍ଭର କରୁଥିବା ବେଳେ 120 ଜଣ ରୋଗୀ ଡାକ୍ତରଖାନାରେ ରହି ଚିକିତ୍ସିତ ହେଉଛନ୍ତି। ଚମ୍ପୁଆ ଏକ ଖଣି ଅଞ୍ଚଳ ହେବା ଯୋଗୁଁ ଏଠାରେ ଦୈନିକ ହଜାର ହଜାର ଟ୍ରକ୍ ଚଳାଚଳ କରିଥାଏ। ଟ୍ରକ୍ ଚଳାଚଳ ପାଇଁ ଦୈନିକ ଏକାଧିକ ଦୁର୍ଘଟଣା ଘଟୁଥିବା ବେଳେ ଡାକ୍ତର ଅଭାବଜନିତ ସମସ୍ୟା ପାଇଁ ଦୈନିକ ଜୀବନହାନି ଘଟିବା ଚମ୍ପୁଆରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ରକୁ ସ୍ପଷ୍ଟ କରିସାରିଛି। ଦୈନନ୍ଦିନ ଦୁର୍ଘଟଣା ପାଇଁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଆଇସିୟୁ ବିଭାଗ କିଛି ବର୍ଷ ତଳେ ଖୋଲାଯାଇଛି। ମାତ୍ର ଆଇସିୟୁ ପାଇଁ ଏଯାଏଁ ଜଣେ ହେଲେ ଡାକ୍ତର ନିଯୁକ୍ତି ନ ହେବା ଏହି ଡାକ୍ତରଖାନା ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତାକୁ ସ୍ପଷ୍ଟ କରିଦେଉଛି। ଦୀର୍ଘ ବର୍ଷ ଧରି ଚକ୍ଷୁ, ଚର୍ମ ରୋଗ, ଇଏନ୍ଟି, ଅର୍ଥୋପେଡ଼ିକ୍ ବିଭାଗରେ ଡାକ୍ତର ନିଯୁକ୍ତି ନ ହେବା ଏହି ଡାକ୍ତରଖାନାରେ ରୋଗୀ ସେବାର ବିକଳ ଚିତ୍ରକୁ ସ୍ପଷ୍ଟ କରୁଥିବା ବେଳେ ଯେନତେନ ପ୍ରକାରେ ଡାକ୍ତରଖାନାରେ ରୋଗୀ ସେବା କରାଯିବା ନେଇ ବାରମ୍ବାର ଦାବି ସତ୍ତ୍ୱେ ଡାକ୍ତର ନିଯୁକ୍ତି କରିବାକୁ ସରକାର ଗୁରୁତ୍ୱ ନ ଦେବା ଯୋଗୁଁ ଏହି ଡାକ୍ତରଖାନା ଉପରୁ ଦିନକୁ ଦିନ ରୋଗୀଙ୍କ ଆସ୍ଥା ତୁଟୁଥିବା ଦେଖିବାକୁ ମିଳୁଛି।
Sahu, superintendent, SDH Champua.
Champua ମେଡ଼ିକାଲରେ ବର୍ତ୍ତମାନ ଡାକ୍ତର କେତେ ଅଛନ୍ତି, ଆବଶ୍ୟକତା କେତେ ରହିଛି?
ଆମର sanction strength total specialist and LTRO ମିଶାଇକରି 46 ଅଛି ଏବଂ ଡାକ୍ତର ବର୍ତ୍ତମାନ ଅଛନ୍ତି 11 ଜଣ।
କେମିତି ସାର୍ ଆଡ଼ଜଷ୍ଟ କରୁଛନ୍ତି? ରୋଗୀ କେତେ ଆସୁଛନ୍ତି ଡେଲି?
ରୋଗୀ ଓପିଡ଼ିରେ ପ୍ରାୟ ଏରାଉଣ୍ଡ 500 ଏବଂ ଇଣ୍ଡୋରରେ 100 to 120 patient ରହୁଛନ୍ତି।
ଅଳ୍ପ ସଂଖ୍ୟକ ଡାକ୍ତରଙ୍କ କେମିତି ରୋଗୀ ସେବା ଚାଲିଛି?
ଡ୍ୟୁଟି ମ୍ୟାନେଜମେଣ୍ଟ କରି ଏବଂ ସେଇ ଡାକ୍ତର ଓପିଡ଼ି କଲା ପରେ ବି ଏମର୍ଜେନ୍ସି କରୁଛନ୍ତି। ଆଉ ପ୍ରାୟ ଯେଉଁମାନେ ଅଛନ୍ତି, ସେମାନେ ବହୁତ competent and senior medical officers. They have a experience of 20 to 25, more than 25 years experience. So ସେଥିପାଇଁ ଆମେ ମ୍ୟାନେଜ୍ କରିପାରୁଛୁ ବୋଲି ଭାବୁଛି। ଷ୍ଟିଲ୍ ଦେନ୍ ତାଙ୍କୁ ତ ଡିଫିକଲ୍ଟ ହେଉଛି ମ୍ୟାନେଜ୍ କରିବା।
ଚମ୍ପୁଆ।
କ'ଣ କହିବେ ଡାକ୍ତର ସମସ୍ୟା?
ଚମ୍ପୁଆରେ ବର୍ତ୍ତମାନ 46 ଜଣ ଡକ୍ଟର, କିନ୍ତୁ ରହୁଛନ୍ତି 11 ଜଣ ଡକ୍ଟର। 11 ଜଣ ଡକ୍ଟରରୁ କେହି ଆସୁଛନ୍ତି ତ କେହି ଟ୍ରେନିଂ ପଳାଉଛନ୍ତି। ତେଣୁ ଡାକ୍ତର ସଂଖ୍ୟା ବହୁତ କମ୍ ଥିବାରୁ ଲୋକ ଏଠି ବହୁତ ହନ୍ତସନ୍ତ ହେଉଛନ୍ତି। ସାଧାରଣ ଗୋଟେ ଜ୍ୱର, ଖାସ, ଥଣ୍ଡା ହେଲେ ସେମାନଙ୍କୁ ରେଫର କରାହେଉଛି କେନ୍ଦୁଝର। କେନ୍ଦୁଝରରେ ଏଠି ଜାଗା ମିଳୁନାହିଁ। ତେଣୁ ବାଧ୍ୟ ହୋଇକି ସେମାନେ ତଳେ ଶୋଇକି ଦିନ କାଟୁଛନ୍ତି ଆଉ ଫେରୁଛି, ରିଟର୍ଣ୍ଣ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରିବୁ, ଚମ୍ପୁଆ ମେଡ଼ିକାଲକୁ ନୂଆ ନୂତନ ଡକ୍ଟର ଦିଆଯାଉ ଆଉ ଭଲ ଟ୍ରିଟମେଣ୍ଟ ହେଲେ ଆମେ ଏଠିକାର ଲୋକ ଉପକୃତ ହୁଅନ୍ତେ ବୋଲି ଆମେ ଚିନ୍ତା କରୁଛୁ। ବାରମ୍ବାର ଏହା ଲୋକଙ୍କୁ, ଅଫିସରକୁ ଜଣା, ସିଡିଏମ୍କୁ ଜଣାଉଛୁ। ଜଣାଇଲା ସତ୍ତ୍ୱେ ବି ଏଠି କିଛି କାମ ଲାଗୁନି। ଦୀର୍ଘ 26 ବର୍ଷ ହେଲା ଏ ଶାସନକୁ ବହୁତ ଲେଖାଯାଇଛି, କିନ୍ତୁ କେହି ବି ଶୁଣିନାହାନ୍ତି। ତେଣୁ ନୂତନ ସରକାର ଆସିବାରୁ ଆମେ ମୋହନ ସରକାରକୁ କିଛି ଅନୁରୋଧ କରିବୁ, ଡକ୍ଟର ସମସ୍ୟା ଚମ୍ପୁଆରୁ ଦୂର କଲେ ଏଠିକାର ଜନସାଧାରଣ, ଗରିବ ଖଟିଖିଆ ମଜୁରୀ, ଦିନ ମଜୁରିଆ ଲୋକ ଉପକୃତ ହୁଅନ୍ତେ।
ଦୁଃଖର କଥା ଆଜ୍ଞା, ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ହେଉଛି ଆମର ଖଣି ଅଞ୍ଚଳର ମାନେ ମୁଖ୍ୟ, ଯେଉଁଟାକୁ ଲୋକଙ୍କୁ ପ୍ରାଣ ବଞ୍ଚାଇବାର ହେଉଛି ଆଜ୍ଞା ସ୍ଥାନ। ତେବେ ଯେଉଁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ 46 ଜଣ ଡାକ୍ତର ରହିବା କଥା, ମାତ୍ର 11 ଜଣ ଡାକ୍ତରରେ ଯେଣେ ତେଣେ ଉପାୟରେ ସ୍ୱାସ୍ଥ୍ୟ ସେବା ଏଠି ମ୍ୟାନେଜ୍ ହେଉଛି। ଆପଣ ଜାଣିଥିବେ, ଯୋଡ଼ା ବଡ଼ବିଲରୁ ହଜାର ହଜାର ଟ୍ରକ୍ ଡେଲି ଯାଉଛି। ଏ ଏରିଆଟା ହେଉଛି ଆକ୍ସିଡେଣ୍ଟାଲ ପ୍ରୋନ୍ ଏରିଆ। ତା ସତ୍ତ୍ୱେ ଆଜ୍ଞା ଏଠି ଝାଡ଼ଖଣ୍ଡ ଆଉ ମୟୂରଭଞ୍ଜରୁ ବି ରୋଗୀ ଆଜ୍ଞା ପ୍ରତିଦିନ ଶହ ଶହ ଆସୁଛନ୍ତି, କେଉଁ ଦିନ ବନ୍ଦ ନାହିଁ। ସେଥି ନିମନ୍ତେ ଯେଉଁଠି 5 ଆଇସିୟୁ ପାଇଁ ଆଜ୍ଞା 5 ଜଣ ଡାକ୍ତର ଦରକାର, ଡାକ୍ତର ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି କିମ୍ବା ଦେବାର ପ୍ରଚେଷ୍ଟା ନାହିଁ। ଆଉ ଏଇ କାରଣରୁ ଆଜ୍ଞା ଆକ୍ସିଡେଣ୍ଟାଲ ଯେଉଁ ସିଭିଅର କେସେସ୍ ଆସୁଛି, ରେଫର ହେଉଛନ୍ତି। ଲୋକମାନଙ୍କର ମୂଲ୍ୟବାନ ଜୀବନ ଆଜ୍ଞା ନଷ୍ଟ ହେଉଛି। ଆମେ ଆମର ଆତ୍ମୀୟ ସ୍ୱଜନକୁ ହରଉଛେ। କେତେ ପରିବାର ଆଜ୍ଞା ନିଜର ମୁରବୀ ଛଡ଼ା ହେଇକରି ହନ୍ତସନ୍ତ ହେଇଯାଉଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ଆଜ୍ଞା ଆଇସିୟୁ ଯେଉଁ ଆମର ଗାଇନିକ୍ ୱାର୍ଡ଼ରେ ବି ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। କାହିଁକି ଡିଏମ୍ଏଫ୍ ଡାକ୍ତରମାନେ ଯେଉଁ ପ୍ରକାର ସେବା ଯୋଗାଇବା କଥା ଯୋଗାଉନାହାନ୍ତି। ସେମାନେ ତାଙ୍କର ନିଜସ୍ୱ ଉଦ୍ୟମରେ ସବୁବେଳେ ବ୍ୟସ୍ତ ରହୁଛନ୍ତି ଦେଖିବାକୁ ମିଳୁଛି। ସେଇଥିପାଇଁ ଆମେ ଅନୁରୋଧ କରିବା, ସରକାରୀ ଜଣେ ଗାଇନିକ୍ ଡାକ୍ତର ବି ଏଠି ଅତି ଶୀଘ୍ର ମାନେ ନିଯୁକ୍ତି ଦେବା କଥା। ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୃହ ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ଆଉ ଖଣି।
ଅଞ୍ଚଳର ଇଏ ହେଉଛି ପ୍ରାଣ ବଞ୍ଚାଇବାର ଏକମାତ୍ର ସ୍ଥାନ। ବିଗତ ଦିନରେ ତାକୁ ଆହୁରି କେମିତି ସ୍ୱାସ୍ଥ୍ୟ ସେବାରେ ଶାଣିତ କରିବା, ଲୋକମାନଙ୍କର ମୂଲ୍ୟବାନ ଜୀବନକୁ ବଞ୍ଚାଇବା, ସେଇ ଦିଗରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀକୁ ସେ ନିର୍ଦ୍ଦେଶ ଦିଅନ୍ତୁ। ୟା ଉପରେ ସେ ତାଙ୍କର ଦୃଷ୍ଟିପାତ କରନ୍ତୁ।